ଯେହେତୁ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ଏହି ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ। ଏବଂ ଯେଉଁଭଳି ଭାବରେ ଆଜି ଓଡ଼ିଶାର ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କେସ୍କୁ ସେମାନେ ଏହି ପ୍ରଭାବଶାଳୀଙ୍କ ନାମକୁ କେବେ ହେଲେ ନେଉନାହାନ୍ତି, ତେଣୁ ତଦନ୍ତକୁ ଦିଗହରା କରନ୍ତୁ ନାହିଁ। ତେଣୁ ମୁଁ କାରଣ ଏ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ 2012 ମସିହାରେ ମଧ୍ୟ ଏହି ବ୍ରହ୍ମଗିରିରେ ଡକ୍ଟର ମାଧବୀଲତାଙ୍କର ଗୋଟିଏ ରହସ୍ୟମୟ ମୃତ୍ୟୁ ହୋଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ବାପା ନିର୍ଦ୍ଦିଷ୍ଟ ଭାବରେ ଆଙ୍ଗୁଳି ଦେଖାଇଥିଲେ ସେତେବେଳର ବିଧାୟକ ତଥା ବର୍ତ୍ତମାନର ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଏବଂ 9 ବର୍ଷ ପରେ ମଧ୍ୟ ସେ ନ୍ୟାୟ ପାଇନାହାନ୍ତି ଏବଂ ଆଜି ମଧ୍ୟ ସେ ଦୁଃଖିତ ଯେ ତାଙ୍କ ଝିଅକୁ ନ୍ୟାୟ ମିଳିନାହିଁ। ଦେଖନ୍ତୁ, କୌଣସି ମୃତ୍ୟୁକୁ ନେଇ ରାଜନୀତି କରିବାର ଇଚ୍ଛା ଶକ୍ତି ନାହିଁ ମୋର, କିନ୍ତୁ ଯେତେବେଳେ ଗୋଟିଏ ହତ୍ୟାକାଣ୍ଡ ହେଉଛି ଏବଂ ଏହା ରହସ୍ୟମୟ ହେଉଛି ଏବଂ ଯେତେବେଳେ ପୀଡ଼ିତଙ୍କର ପରିବାର ପକ୍ଷରୁ କୌଣସି ପ୍ରଭାବଶାଳୀ ନେତାଙ୍କର ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ବାଧ୍ୟ ହେଉଛି ପ୍ରେସ୍ କନଫରେନ୍ସ କରିବା ପାଇଁ। ଚିତ୍ତରଞ୍ଜନ ପଲେଇ ମୋ ନିର୍ବାଚନ ମଣ୍ଡଳୀର ସାନବନ୍ଧକେରାର ଗୋଟିଏ ଯୁବକ ଥିଲା ଏବଂ ସେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ପର୍ସନାଲ ସହାୟକ ହିସାବରେ କାର୍ଯ୍ୟ କରୁଥିଲା ଏବଂ 2 ଦିନ ନିଖୋଜ ହେଲା ପରେ ତାର ମୃତ ଶରୀର ଆପଣ ଜାଣିଥିବେ ନଦୀ ପଠାରୁ ତା ଉଦ୍ଧାର ହୋଇଥିଲା ଏବଂ ଗତକାଲି ମଧ୍ୟ ପୋଲିସ ସ୍ପଷ୍ଟ କରିଛି ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ଦଫା 302ରେ ଗୋଟିଏ ମକଦ୍ଦମା ରୁଜୁ କରିଛି। ତ କାଲି ମୃତ ଚିତ୍ତରଞ୍ଜନଙ୍କର ପରିବାର ପକ୍ଷରୁ ତାଙ୍କର ସହଧର୍ମିଣୀ ତଥା ତାଙ୍କର ପରିବାର ବର୍ଗ ଡାଇରେକ୍ଟଲି ଆକ୍ୟୁଜ କରିଛନ୍ତି ଯେ ଏଥିରେ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ହାତ ଅଛି, ସେ ଷଡ଼ଯନ୍ତ୍ର କରି ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରିଛନ୍ତି। ତେଣୁ ବାଧ୍ୟ ହେଉଛୁ ଏ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ କେବଳ ବ୍ରହ୍ମଗିରି ନୁହଁ, ଏବେ ସାରା ଓଡ଼ିଶାରେ ଶାସକ ଦଳର ଏହି ପ୍ରଭାବଶାଳୀ ନେତାଙ୍କର ପ୍ରରୋଚନାରେ, ଡାଇରେକ୍ଟ ଇନଭଲଭମେଣ୍ଟରେ ଅନେକ ହତ୍ୟାକାଣ୍ଡ ଘଟଣା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ପରୀ କେସ୍ରେ ହଉ କିମ୍ବା ମାହାଙ୍ଗା ହଉ କିମ୍ବା ଡିଏଫ୍ଓଙ୍କର ମୃତ୍ୟୁ ହଉ କିମ୍ବା ମମିତା ମେହେରଙ୍କ କେସ୍ ହଉ, ସବୁ ଜାଗାରେ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ନେତାଙ୍କର ପ୍ରଚ୍ଛନ୍ନ ହାତ ଅଛି ବୋଲି ଚାରିଆଡ଼େ ଏ କଥା ଗୁଞ୍ଜରଣ ହେଉଛି। ତେଣୁ ଆଶା କରିବି ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ ଏବଂ ତଦନ୍ତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ସାମ୍ବିଧାନିକ ପଦବୀରୁ ବହିଷ୍କାର କରୁ।